ବନ୍ୟା ବିପନ୍ନଙ୍କ ନିକଟକୁ ଯାଇ ହଟହଟା ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବନ୍ୟା ପ୍ରଭାବିତ ଅଳପୁଅ ଗାଁକୁ ଆସିଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ ଏଠାରେ ପହଞ୍ଚିବା ପରେ କିଛି ସମୟ ପାଇଁ ଅନୁଭବକୁ ଅଟକାଇ ଦେଇଥିଲେ ଗ୍ରାମବାସୀ। ଗ୍ରାମବାସୀ ଏବଂ ସାଂସଦଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେମାନଙ୍କୁ କୌଣସି ବନ୍ୟା ସହାୟତା ମିଳିନଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ପରେ ଅନୁଭବଙ୍କ ସମର୍ଥକମାନେ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଅନୁଭବ ସେହି ସ୍ଥାନରୁ ଫେରି ଆସିଥିଲେ।